ହୋଇକି ବି ଆଜି ସକ୍ଷମ ହୋଇପାରିଛନ୍ତି। ହ୍ୱିଲ୍ ଚେୟାରରେ ବସି ନିଜର ଦମ୍ ଦେଖାଉଛନ୍ତି ଦିବ୍ୟାଙ୍ଗ। ଖେଳ ପଡ଼ିଆରେ ଚୌକା ଛକାର ବର୍ଷା ହେଉଛି। ଓଡ଼ିଶାରେ ପ୍ରଥମ ଥର ଅନୁଷ୍ଠିତ ହୋଇଯାଇଛି Iconic National Wheel Chair Cricket Tournament 2024। ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଆମେ ସମସ୍ତେ ସମାନ ଏବଂ ସମାନତା ଅଧିକାର ଆମକୁ ସମାଜ ଶିଖାଇଥାଏ। ଏହି ଚିନ୍ତାଧାରା ନେଇ ଓଡ଼ିଶାରେ ଶୁଭାରମ୍ଭ ହୋଇଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ଆମର ଯେଉଁ ମ୍ୟାଚ୍ ଥିଲା 2, 3, 4, ଏଥିରେ ଆମର ଚାରିଟା ଟିମ୍ ଆସିଛନ୍ତି। ଗୋଟେ ହେଲା ୟୁପି, କର୍ଣ୍ଣାଟକ, ଗୁଜୁରାଟ ଆଣ୍ଡ ଓଡ଼ିଶା। ଏମାନଙ୍କ ଭିତରେ ମାନେ ପ୍ରତି ମ୍ୟାଚ୍, କାଲି ଆମର ଥିଲା କର୍ଣ୍ଣାଟକ ଭର୍ସେସ୍ ଓଡ଼ିଶା। ଆମ କାଲି ଓଡ଼ିଶା ଆମର ହାରିଗଲା, କର୍ଣ୍ଣାଟକ ଜିତିଲା। ତାପରେ ଆଜି ସକାଳୁ କର୍ଣ୍ଣାଟକ ୟୁପି ଅଛି। ଏବେ ୟୁପି ସାଙ୍ଗେ ଏବେ ଗୁଜୁରାଟ ଚାଲିଛି, ମ୍ୟାଚ୍ ଚାଲିଛି କଣ୍ଟିନ୍ୟୁଅସଲି। ଇଏ ଯେଉଁ କାଲି ପୁଣି ମ୍ୟାଚ୍ ହେବ, ଯେଉଁ ପଏଣ୍ଟ ଯେଉଁମାନେ ହାଇଏଷ୍ଟ ହେବେ, ତାଙ୍କୁ ହିଁ ଆମେ ଫାଇନାଲରେ ଆୱାର୍ଡ଼ ଦେବୁ। ଆଉ ଆଇକନିକ୍ ଯେଉଁ ମେନ୍ କାମ ଅଛି, ଆଇକନିକ୍ ଓନ୍ଲି କମ୍ପାନୀ ଅଛି ଯିଏ ସ୍ପୋର୍ଟସ ମ୍ୟାନ୍ ଡେଭଲପମେଣ୍ଟ କରିବା। ଏ ଓନ୍ଲି ଫୋକସ୍ ସ୍ପୋର୍ଟସ ମ୍ୟାନସିପ୍। ଆମର ଆଗାମୀ ଦିନରେ ଆମେ ବହୁତ କିଛି କରୁଛୁ। ଓଡ଼ିଶା ମାନେ ଆଉ ଓଡ଼ିଶା ହକି ଚାମ୍ପିଅନସିପ୍ ଆମର ହେଇଛି କଳିଙ୍ଗ ଷ୍ଟାଡ଼ିୟମରେ। ଆଇକନିକ୍ ଏବେ ଗୋଟେ ବର୍ଷ 4 ମନ୍ଥ ହେଲା। 4 ବର୍ଷ ଭିତରେ ଆମେ ନ୍ୟାସନାଲ୍ ଗେମ୍ ବି କରିଛୁ, ଫୁଟବଲ୍ ମ୍ୟାଚ୍ କରିଛୁ, ଚେସ୍ କରିଛୁ, ପ୍ଲସ୍ ଆମର ବେସବଲ୍ ବି କମ୍ପିଟିସନ୍ କରେଇଛୁ। ଆମର କାମ ହେଲା ମାନେ ଓଡ଼ିଶାର ପ୍ରତି ଯେଉଁ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ମାନେ ଟ୍ୟାଲେଣ୍ଟ ଅଛି, ତାଙ୍କୁ ଖୋଜି ଆଣିକି ତାଙ୍କୁ ନ୍ୟାସନାଲ୍ କେମିତି ଇଣ୍ଟରନ୍ୟାସନାଲ୍ ଖେଳିବା। ଆମକୁ ଧନ୍ୟବାଦ ବି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ବି ଏମାନଙ୍କୁ ସପୋର୍ଟ ଦେଇଛି। ଆମର ବହୁତ ଲୋକ ଏହାକୁ ସପୋର୍ଟ ଦେବାରେ ସକ୍ସେସ୍ ହେଇଛି। ଏଇଟା ଖାଲି ଆମର ଇଫୋର୍ଟ ନୁହଁ, ଟୋଟାଲ୍ ଟିମ୍ର ଇଫୋର୍ଟ ଯୋଗୁଁ ଆଜି ଏ ସକ୍ସେସ୍ ମ୍ୟାଚ୍ ଚାଲିଛି ଏଠି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ତ ଏଇଟା ଓଡ଼ିଶାର ହ୍ୱିଲ୍ ଚେୟାର ନ୍ୟାସନାଲ୍ ଗେମ୍ ହେଲା। ଆମେ ଗୋଟେ ଓଡ଼ିଶା ଟିମ୍କୁ ଆଡପ୍ଟ କରୁଛୁ, ଆମେ ତାଙ୍କୁ ପୁରା ସପୋର୍ଟ ଦେଉଛୁ। ସେ ଫାଷ୍ଟ ଆମ ନିକୁ ଯେଉଁ ଅଛନ୍ତି ଆମର ଓଡ଼ିଶା ପ୍ଲେୟାର, ସେ ଫାଷ୍ଟ ଆମକୁ ଆସିକି ଆପ୍ରୋଚ୍ କରିଥିଲେ କି ସାର୍, ଆମମାନଙ୍କୁ ସପୋର୍ଟ ଦିଅ, ଆପଣ ଅଲଗା ଖେଳମାନଙ୍କୁ ସପୋର୍ଟ ଦେଉଛନ୍ତି, ଆମକୁ ସପୋର୍ଟ ଦିଅନ୍ତୁ। ଆମେ ତାଙ୍କୁ କମିଟମେଣ୍ଟ ଦେଇଥିଲୁ କି ତୁମକୁ ସପୋର୍ଟ ଦେବୁ। ଆଗାମୀ ଦିନରେ ଆମେ ହ୍ୱିଲ୍ ଚେୟାର ପ୍ରିମିୟର ଲିଗ୍ କରିବୁ, ସେଇଟା ଦିଲ୍ଲୀରେ କରିବୁ। ତାଙ୍କୁ ଯେମିତି ଆଇପିଏଲ୍ ଯେମିତି ଅକ୍ସନ୍ ହେଉଛି, ଏମାନଙ୍କୁ ବି ଅକ୍ସନ୍ କରାଯିବ, ଏମାନଙ୍କୁ ବି କିଛି ପଇସା ମିଳିବ। ସେଇ ଲେବୁଲ୍ରେ ଆମେ ତୟାରୀ ୟାଙ୍କ ପାଇଁ କରିଛୁ।
ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି Iconic National Wheel Chair Cricket Tournament 2024। Hi-tech medical cricket ଗ୍ରାଉଣ୍ଡରେ ଡିସେମ୍ବର 2 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ରହିଛି ଖେଳର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ। ଆଇକନିକ୍ ଟ୍ରାନ୍ସଫର୍ମେସନ ଓଡ଼ିଶା ହ୍ୱିଲ୍ ଚେୟାର ଦଳକୁ ସହଯୋଗର ହାତ ବଢ଼ାଇବା ସହିତ ଜାତୀୟ ପ୍ରତିଯୋଗିତା ସ୍ତରରେ ପୁରସ୍କୃତ କରାଯାଉଛି। ଏଥର ପ୍ରଥମ ଥର କରି ଓଡ଼ିଶା ଦଳ ଏବେ ବଡ଼ ବଡ଼ ଦଳକୁ ଟକ୍କର ଦେଉଛି। ପ୍ରାରମ୍ଭରେ ଓଡ଼ିଶା ଦଳର ସ୍ଥିତି ସମ୍ପୂର୍ଣ୍ଣ ଭଲ ରହିଛି। ଆଗକୁ ଅଭ୍ୟାସ ଜାରି ରହିଲେ ସ୍ଥିତି ସୁଦୃଢ଼ ହେବା ସହିତ ସମସ୍ତ ଟୁର୍ଣ୍ଣାମେଣ୍ଟରେ ବିଜୟ ଲାଭ କରିବ। ହାଇଟେକ୍ ମେଡିକାଲ କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିବା ଆଇକନିକ୍ ନ୍ୟାସନାଲ ହ୍ୱିଲଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାରୋଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ ଓଡ଼ିଶା, ଉତ୍ତରପ୍ରଦେଶ, ଗୁଜୁରାଟ ଓ କର୍ଣ୍ଣାଟକ ଅନ୍ୟତମ। ପ୍ରତ୍ୟେକ ମ୍ୟାଚ୍ 15 ଓଭର ବିଶିଷ୍ଟ ରହିଥିଲା। ପ୍ରତ୍ୟେକ ଦଳ ତିନୋଟି ମ୍ୟାଚ୍ ଖେଳି ପଏଣ୍ଟ ଟେବୁଲରେ ଶୀର୍ଷରେ ଯେଉଁ ଦୁଇ ଦଳ ରହିବେ, ସେମାନେ ଫାଇନାଲକୁ ଯିବେ ବୋଲି ସ୍ଥିରୀକୃତ ହୋଇଛି।
ନମସ୍କାର, ମୁଁ ନିକୁ ପ୍ରଧାନ, ଓଡ଼ିଶା ହ୍ୱିଲଚେୟାର କ୍ରିକେଟର ଗୋଟେ ପ୍ଲେୟାର ମୁଁ, ପ୍ଲସ୍ ଟିମ୍ ମ୍ୟାନେଜମେଣ୍ଟ ବି କରୁଛି। ଦେଖନ୍ତୁ, କହିବାକୁ ଗଲେ ଆମର ପ୍ରଥମ ଥର ପାଇଁ ଓଡ଼ିଶା ଏଇଟା ହବ୍ କରୁଛି। ଆଉ ଏଥିରେ ଆମର ବାହାରୁ ତିନିଟା ରାଜ୍ୟର ଆସୁଛନ୍ତି, ୟୁପି, ଆମର କର୍ଣ୍ଣାଟକ, ଗୁଜୁରାଟ ଆଉ ଓଡ଼ିଶା। ଏଇ ଚାରି ଜଣଙ୍କ ମଧ୍ୟରେ ଆମର 2-3 ଦିନ ଧରି ଖେଳ ହେବ, 2, 3, 4। ତ ଗୋଟେ ଓଡ଼ିଶାବାସୀ ଆଜି ଦେଖିବେ ନିଆରା ପ୍ରୟାସ, ଯେଉଁଟାକି ଭିନ୍ନକ୍ଷମ ହ୍ୱିଲ୍ ଚେୟାର କ୍ରିକେଟ, ଯାହାକି ଆପଣମାନେ ଭାବୁଥିବେ ମାନେ ସେଇଟା କେମିତି କ'ଣ ଖେଳ ହେଉଛି। ଆଉ ଆପଣ ଏଠି ଗ୍ରାଉଣ୍ଡକୁ ଆସିକି ଦେଖିବେ, ନିଜ ସ୍ୱଚକ୍ଷୁରେ ଦେଖିଲେ ଆପଣ ଭରସା ବିଶ୍ୱାସ କରିବେ ଯେ ହ୍ୱିଲ୍ ଚେୟାର ବି ଆମେ ବି ଗୋଟେ ସକ୍ଷମ, ଭିନ୍ନକ୍ଷମ ହେଇକି ମଧ୍ୟ ଆମେ ଆଜି ସକ୍ଷମ। ଆଉ ସେଇ ସକ୍ଷମ ଆମେ ସାରା ଦୁନିଆକୁ ଦେଖାଇବାକୁ ଚାହୁଁଛୁ ଯେ ଆମେ ବି ଗୋଟେ ସକ୍ଷମ ହେଇକି ମୁଖ୍ୟ ସ୍ରୋତରେ ସାମିଲ ହୋଇକି ଆମେ ଆଗକୁ ବଢ଼ିବାର ଅଛି। ଆମେ ଜାତୀୟ ସ୍ତରରେ ନୁହଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭଲ ପ୍ରଦର୍ଶନ କରି ଓଡ଼ିଶା ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଆମେ ନାଁ କମାଇ ପାରିବୁ ବୋଲି ଆଶା ଭରସା ରଖିଛୁ। ଏତିକି ଆମେ ଅନୁରୋଧ କରିବୁ ସରକାରଙ୍କ ପାଖରେ, ଆମ ପାଇଁ ସ୍ୱତନ୍ତ୍ର ଗୋଟେ ଗ୍ରାଉଣ୍ଡ କରିଦିଆଯାଉ।
ଭୁବନେଶ୍ୱରରୁ ଅଶୋକ ଦାସଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।